ସ୍ୱର୍ଗଦ୍ୱାର ନିକଟସ୍ଥ ଗୌଡ଼ବାଡ଼ ସାହିରେ ଅବସ୍ଥିତ ହରିଦାସ ଠାକୁର ସମାଧି ପୀଠ। ହରିଦାସ ଠାକୁର ମୂଳତଃ ଜାତିରେ ଥିଲେ ଜଣେ ଯବନ। ଜଣେ ଯବନ ହେଇ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଗୌରାଙ୍ଗ ଚୈତନ୍ୟଙ୍କ ନିକଟରେ ସେ ଥିଲେ ସମ୍ପୂର୍ଣ୍ଣ ସମର୍ପିତ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ପରମ ଆରାଧ୍ୟ, ଯାହାଙ୍କ ପାଇଁ ସେ ପଶ୍ଚିମବଙ୍ଗ ଛାଡ଼ି ଶ୍ରୀକ୍ଷେତ୍ର ଧାଇଁ ଆସିଥିଲେ, ତାଙ୍କର ପରମ ଆରାଧ୍ୟ ପ୍ରାଣପ୍ରିୟ ତାଙ୍କର ଗୁରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ମହାପ୍ରୟାଣ ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ମନେ ମନେ ପ୍ରାର୍ଥନା କରିଥିଲେ, ଆପଣଙ୍କ ମହାପ୍ରୟାଣ ଦୃଶ୍ୟକୁ ମୁଁ ଦେଖିପାରିବି ନାହିଁ, ତେଣୁ ଆପଣ ଯିବା ପୂର୍ବରୁ ମୋତେ ବାହୁଡ଼ାଇ ନିଅନ୍ତୁ। ଏଇ କଥା ଜାଣି ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଅତ୍ୟନ୍ତ ସୁସ୍ଥ ଅବସ୍ଥାରେ ନାମ କରୁଥିବା ଅବସ୍ଥାରେ ହରିଦାସ ଠାକୁରଙ୍କର ସିଦ୍ଧ ବକୁଳ ମଠରେ ମହାପାରାୟଣ ହେଇଥିଲା। କିନ୍ତୁ ନିଜ ଶିଷ୍ୟର ମର ଶରୀରକୁ କୋଳରେ ଧରି ମହୋଦଧି କୂଳରେ ପହଞ୍ଚିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଏବଂ ମହୋଦଧିର ଜଳରେ ହରିଦାସ ଠାକୁରଙ୍କର ମର ଶରୀରକୁ ଶୁଦ୍ଧପୁତ କରାଇବା ପରେ ଯେଉଁ ସ୍ଥାନରେ ତାଙ୍କୁ ସମାଧି ଦେଇଥିଲେ, ସେହି ସ୍ଥାନଟି ହେଉଛି ହରିଦାସ ସମାଧି ମଠ, ଯେଉଁଠି ଏବେ ବି ଅଖଣ୍ଡ ନାମ କୀର୍ତ୍ତନ ସହିତ ଅତିଥି ଅଭ୍ୟାଗତଙ୍କ ନିମନ୍ତେ ପ୍ରତ୍ୟହ ମହାପ୍ରସାଦର ସେବନ ସହିତ ଶ୍ରୀମନ୍ଦିର ସମ୍ମୁଖରେ 24 ପ୍ରହର ନାମକୀର୍ତ୍ତନର ପ୍ରକ୍ରିୟା ଏଯାବତ୍ ଯେଉଁ ମଠ ପାଳି ଆସୁଛି, ସେଇ ମଠ ହେଉଛି ହରିଦାସ ଠାକୁର ସମାଧି ମଠ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛେ ସମୁଦ୍ର କୂଳ ନିକଟରେ ବା ସ୍ୱର୍ଗଦ୍ୱାର ନିକଟରେ ଥିବା ହରିଦାସ ସନ୍ଥଙ୍କର ସମାଧି ପୀଠରେ। ଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଥିଲେ ସିଦ୍ଧବକୁଳ ମଠ, ଯେଉଁ ସିଦ୍ଧବକୁଳ ମଠରେ ନାମାଚାର୍ଯ୍ୟ ହରିଦାସ ମହାପ୍ରଭୁ ଗୌରାଙ୍ଗ ଚୈତନ୍ୟଙ୍କର ପଟ୍ଟଶିଷ୍ୟ ପ୍ରତିନିତ୍ୟ 3 ଲକ୍ଷ ନାମ ଜପ କରିସାରିଲା ପରେ ଜଳ ଗ୍ରହଣ କରୁଥିଲେ। ତେବେ ସେଇ ହରିଦାସଙ୍କର ଏ ହେଉଛି ପବିତ୍ର ସମାଧି ପୀଠ। ସିଦ୍ଧବକୁଳ ମଠରେ ସାଧନା ଆଉ ମହାପ୍ରୟାଣ ଘଟିଥିଲା ଏଇ ପୀଠସ୍ଥଳୀରେ। ଆସନ୍ତୁ ମହାପ୍ରଭୁଙ୍କର ସନ୍ଥଙ୍କର ପବିତ୍ର ସମାଧି ତଳକୁ ଦର୍ଶନ କରିବା ଆଉ ଏ ପୀଠ ସମ୍ବନ୍ଧରେ ପଚାରି ବୁଝିବା। ସ୍ୱାମୀ ହରିଦାସଙ୍କର ଏ ମଠ ସମାଧି ମଠ। ଏଇଠି ସମୁଦ୍ର କାଳେ ଅତି ନିକଟବର୍ତ୍ତୀ ଅଛନ୍ତି ଏବଂ ଏଇ ସମୁଦ୍ର କୂଳରେ ଧରି ହରିଦାସଙ୍କୁ ନିଜ ଗୁରୁ ଏଇ ସମୁଦ୍ରରେ ସଲିଳ ସମାଧି ଦେଇଥିଲେ। ସଲିଳ ସମାଧି ଦେଇ ପୂତ ପବିତ୍ର କରି ଏଇ ସ୍ଥାନରେ ତାଙ୍କର ମର ଶରୀରକୁ ସମାଧିସ୍ଥ କରାଯାଇଥିଲା। ଏ ସ୍ଥାନର ପୀଠ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇଥିପାଇଁ ଏଠି ଅନେକ ପ୍ରକାର ଅଲୌକିକ ଘଟଣା ଘଟିଛି। ଆପଣ ଦେଖିବେ ଯେତେବେଳେ ହରିଦାସଙ୍କର ଆମେ ସମାଧିକୁ ଦର୍ଶନ କରିବେ, ତାଙ୍କର ଦୁଇ ପାର୍ଶ୍ୱରେ ହନୁମାନ ଏବଂ ଗରୁଡ଼ ଅଛନ୍ତି ଏବଂ ଏ ଗରୁଡ଼ ମୂର୍ତ୍ତିଙ୍କୁ ସ୍ଥାପନା କରାଯାଇ ନାହିଁ। ଏକ ଚମତ୍କାର ଭାବରେ ଏ ମଠରେ ଘଟଣା ଘଟିଥିଲା। ଏଇ ସନ୍ଥମାନେ ଯେତେବେଳେ ମହନ୍ତଙ୍କ ସହିତ ସମୁଦ୍ର ସ୍ନାନ ନିମନ୍ତେ କୂଳକୁ ଯାଇଥିଲେ, ହଠାତ୍ ଦେଖିଲେ ଏକ କଳା ମୁଗୁନି ପଥରର ଗରୁଡ଼ଙ୍କର ମୂର୍ତ୍ତି। ଗରୁଡ଼ଙ୍କ ମୂର୍ତ୍ତିକୁ ପ୍ରାପ୍ତ କରି ଏଇଠି ପ୍ରତିଷ୍ଠା କରାଯାଇଥିଲା। ଆଉ ଠିକ୍ ତାର 15 ଦିନ ପରେ ଏକ କପଡ଼ାରେ ବନ୍ଧା ହେଇଥିବା ପୁଟୁଳି ମିଳିଲା। ସେ ପୁଟୁଳିକୁ ଖୋଲି ଯେତେବେଳେ ଦେଖାଗଲେ, ସେତେବେଳେ ତିନି ମୂର୍ତ୍ତି ଥିଲେ, ମହାପ୍ରଭୁ ଜଗନ୍ନାଥ, ବଡ଼ବାଡ଼ର ଶାନ୍ତ ବଳରାମ ବା ବଳଭଦ୍ର ଏବଂ ତାଙ୍କ ସହିତ ସୁଦର୍ଶନ। ମନରେ କ୍ଷୋଭ ଥିଲା ଯେ ପୁଟୁଳି ବନ୍ଧା ହେଇକି ତ ତିନି ମୂର୍ତ୍ତି ମିଳିଲେ, ଆଉ ଦେବୀ ଭଦ୍ରା କୁଆଡ଼େ ଗଲେ? ଏ ପ୍ରଶ୍ନର ଉତ୍ତର ଭାବି ମହନ୍ତ ମହାରାଜ ମୂର୍ତ୍ତି ତିନୋଟିକୁ ଆଣି ଏଇ ମଠରେ ପ୍ରତିଷ୍ଠା କଲେ। ରାତିରେ କିନ୍ତୁ ଭାରି ମନେ ମନେ ଖୋଜୁଥିଲେ, ଯଦି ଜଗତଜନନୀ ଦେବୀ ସୁଭଦ୍ରା ମିଳିଯାଆନ୍ତେ ତେବେ ପୂର୍ଣ୍ଣାଙ୍ଗ ହେଇଯାଆନ୍ତା ମୋର। ଅଲୌକିକ ଘଟଣା ଭାବନ୍ତୁ। ତା ପରଦିନ ମହନ୍ତ ମହାରାଜ ସ୍ନାନ କରିବା ପାଇଁ ସମୁଦ୍ର କୂଳରେ ଗଲେ। ସ୍ନାନ ସାରି ଅଧା ସ୍ନାନରେ ପାଣି ଆଞ୍ଜୁଳି ଟେକୁଛନ୍ତି, ହଠାତ୍ କ'ଣ ଟାଣ ଟାଣ ଲାଗିଲା।
ଦେଖିଲା ବେଳକୁ ସିଧାସଳଖ ମା ସୁଭଦ୍ରାଙ୍କର ମୂର୍ତ୍ତିଟିଏ। ଏବଂ ଆଶ୍ଚର୍ଯ୍ୟର କଥା, ସମଗ୍ର ମୂର୍ତ୍ତି ପାଣି ରଙ୍ଗ ବା ଯାହାକୁ ଇଂରାଜୀରେ ୱାଟର କଲର୍ କୁହାଯାଏ, ୱାଟର କଲର୍ରେ ଚିତ୍ରିତ ହେଇଥିବା ବେଳେ, ବନକ ଲାଗି ହେଇଥିବା ବେଳେ, ସୁବେଶ ହେଇଥିବା ବେଳେ ସମୁଦ୍ର ଜଳରେ ଭାସି ଆସୁଥିବା ଦାରବ ମୂର୍ତ୍ତି କିନ୍ତୁ ବେରଙ୍ଗ ହେଇନଥିଲେ, ଶ୍ରୀମୁଖ କୌଣସି ପ୍ରକାର ବିବର୍ଣ୍ଣ ହେଇନଥିଲେ, ସତେ ଯେମିତି ସତେଜ ଥିଲେ। ଏବଂ ପୂର୍ବଦିନ ମିଳିଥିବା ପୁଟୁଳି ତ ବନ୍ଦ ଥିଲା, କୌଣସି ଏକ ମୂର୍ତ୍ତି ଖସିଯିବାର ବାଟ ବି ନଥିଲା। ତେବେ ମା ମିଳିଲେ କେମିତି? ସେବେଠାରୁ ଏଇ ମଠର ବିଜେସ୍ଥଳୀରେ ଗରୁଡ଼ଙ୍କ ସହିତ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରିକା ଏବଂ ସୁଦର୍ଶନଙ୍କର ମୂର୍ତ୍ତି ପ୍ରପୂଜିତ ହେଇ ଆସୁଛନ୍ତି ସେଇ କାଳରୁ।
ହରିଦାସ ଠାକୁର ଯେତେବେଳେ ପୁରୀ ଆସିଲେ, ସେ ମହାପ୍ରଭୁ ଗମ୍ଭୀରା ବାଲିସାହି ମଠ ରାଧାକାନ୍ତ ମଠରେ ଅବସ୍ଥାନ କରୁଥାନ୍ତି। ହରିଦାସ ଠାକୁର ପଛପଟେ ତାଙ୍କର ବଗିଚାରେ ଘୁରି ଘୁରି ନାମ କରନ୍ତି। ପ୍ରତିଦିନ ମହାପ୍ରଭୁ ଜଗନ୍ନାଥ ଦର୍ଶନ ସାରିଲା ପରେ ହରିଦାସ ଠାକୁର ଦର୍ଶନ ଦେବା ପାଇଁ ଯାଆନ୍ତି। ପ୍ରତିଦିନ ଏହିପରି ଲୀଳା ହେଲା ବେଳେ ମହାପ୍ରଭୁ ଗୋଟେ ପ୍ରସାଦୀ ଦାନ୍ତକାଠି ପୋତି ଦେଇଥିଲେ। ସେ ଗୋଟେ ଗଛ, ବଉଳକୋଳି ଗଛ ଯେମିତି ଓଡ଼ିଆରେ କହନ୍ତି, ସେ ବଙ୍ଗଳାରେ ସିଦ୍ଧ ବକୁଳ କହୁଛନ୍ତି। ସେ ତାରି ମୂଳେ ବସି ଭଜନ ସାଧନ କଲେ। ଏମିତି ହେବା ଭିତରେ କିଛି ଦିନ ଭିତରେ ଏମିତି ରୋଜ ପ୍ରତିଦିନ ମହାପ୍ରଭୁଙ୍କର ସେବକ ମହାପ୍ରସାଦ ଆଣିକି ଦିଅନ୍ତି। ହରିଦାସ ଠାକୁର 3 ଲକ୍ଷ ଭଜନ ପରେ ସେଇ ପ୍ରସାଦ ପାଇ ଜୀବନ ଅତିବାହିତ କରନ୍ତି। ଦିନକର ଘଟଣା, ମହାପ୍ରଭୁ ସେ ପ୍ରସାଦ ହରିଦାସ ଠାକୁର ସ୍ପର୍ଶ କରିନାହାନ୍ତି, ତାଙ୍କ ଭଜନର ସଂଖ୍ୟା ପୂର୍ଣ୍ଣ ହୋଇନାହାନ୍ତି ବୋଲି ହରିଦାସ ଠାକୁର ପ୍ରସାଦକୁ ପରିକ୍ରମା କରି ବିଶ୍ରାମ କରୁଛନ୍ତି। ଏଇ ଘଟଣା ମହାପ୍ରଭୁଙ୍କୁ ତାଙ୍କ ସେବକ ଯାଇ କହିଛନ୍ତି, ଏମିତି ଏମିତି ଆଜି ହରିଦାସ ଠାକୁର ପ୍ରସାଦ ପାଇନାହାନ୍ତି। ତାପରେ ମହାପ୍ରଭୁ ଆସି ପଚାରିଛନ୍ତି, କ'ଣ ହେଇଛି ଅସୁବିଧା ଏମିତି ଏମିତି? ନା ନାଇଁ, ଶରୀର ସୁସ୍ଥ ଅଛି, ମନ ଅସୁସ୍ଥ, ମୋର ଭଜନ ସାଧନର ଏମିତି ଅଭାବ ମୁଁ ନିଜେ ଅନୁଭବ କରୁଛି। ଆପଣ ଲୀଳା ସମ୍ବରଣ କରିବେ ଏମିତି ଏମିତି, ମୁଁ ଆପଣଙ୍କ ପୂର୍ବରୁ ମୋର ଗୋଟେ ଇଚ୍ଛା କେମିତି ଆପଣଙ୍କ ନାମକୁ ଚିନ୍ତନ କରି ଆପଣଙ୍କ ଆଖିକି ମୋ ଆଖି ମିଶାଇ ମୋ ପ୍ରାଣ ଯିବ। ଏଇ କଥା ମହାପ୍ରଭୁ କହିଲେ, ଠିକ୍ ଅଛି, ତୁମେ ତ ଆଜି ପର୍ଯ୍ୟନ୍ତ କିଛି ଚାହିଁନ। ସେଇ ଲୀଳାଟି ହେବା ପାଇଁ ମହାପ୍ରଭୁ ମନ ଭାଗବତ ପୂର୍ଣ୍ଣିମାର ପୂର୍ବ ଦିନ ଅନନ୍ତ ଚତୁର୍ଦ୍ଦଶୀ ଦିନ ଏଇ ଲୀଳାଟି ହୁଅନ୍ତି। ଅଦ୍ୟାବଧି ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାରେ ପାଏ। ଏବେ ମଧ୍ୟ ମହାପ୍ରଭୁଙ୍କର ସେଇ ଲୀଳା ବଙ୍ଗଳାରୁ ଆମର ରାମଦାସ ବାବାଜୀ ମହାରାଜଙ୍କର ଆସନ୍ତି ଗଣ ଲୀଳା କୀର୍ତ୍ତନ ଏଠି ହୁଅନ୍ତି। ପ୍ରତିବର୍ଷ ଏଠି ମହାପ୍ରସାଦ ସେବା ହୁଅନ୍ତି। ଅଦ୍ୟାବଧି ମଧ୍ୟ ଲୀଳା ପ୍ରତିଦିନ ମହାପ୍ରଭୁଙ୍କର 4ଟା ବେଳେ ମଙ୍ଗଳ ଆଳତୀ, ଆଉ ତାପରେ ଠାକୁରଙ୍କର ଅର୍ଚ୍ଚନା ପରେ 6ଟା ବେଳେ ବାଲ୍ୟଭୋଗ, ମଧ୍ୟାହ୍ନ 10ଟା ବେଳେ ପୁଣି ଅନ୍ନପ୍ରସାଦ, 11 11:30 ବେଳେ ଶ୍ରୀଙ୍ଗାର ସରିଲା ପରେ ଆରତୀ, ତାପରେ ମନ୍ଦିର ବନ୍ଦ ରୁହନ୍ତି। 4ଟା ବେଳେ ପୁଣି ମନ୍ଦିର ଖୋଲା ହୁଅନ୍ତି।
ସମଗ୍ର ବର୍ଷ ଏ ମଠରେ ଭିନ୍ନ ଭିନ୍ନ ପର୍ବ ପାଳନ କରାଯାଏ, କିନ୍ତୁ ବିଶେଷ କରି ଯେତେବେଳେ ଷଡ଼ ଗୋସ୍ୱାମୀଙ୍କର ଉତ୍ସବ ପାଳନ କରାଯାଏ, ସନାତନ ଧର୍ମକୁ, ବୈଷ୍ଣବ ଧର୍ମକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ରୂପ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି ଜୀବ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି ସନାତନ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି ରଘୁନାଥ ଗୋସ୍ୱାମୀଙ୍କ ପର୍ଯ୍ୟନ୍ତ ଯେଉଁ ଷଡ଼ ଗୋସ୍ୱାମୀଙ୍କର ଅନନ୍ୟ ଅବଦାନ ରହିଛି, ସମଗ୍ର ମଠରେ କେବଳ ନିଜ ନିଜ ଇଷ୍ଟଙ୍କୁ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରର ମଠମାନଙ୍କ ମଧ୍ୟରେ ଏ ମଠର ସ୍ୱତନ୍ତ୍ରତା ହେଉଛି ଏଇଆ ଯେ ଯେଉଁ ମଠରେ ଷଡ଼ ଗୋସ୍ୱାମୀ, ଯେଉଁ 6 ଖୁଣ୍ଟ ଉପରେ ସମଗ୍ର ବୈଷ୍ଣବ ଚେତନା ପ୍ରଚାରିତ ଏବଂ ପ୍ରସାରିତ ହୋଇଥିଲା ବୋଲି ଶାସ୍ତ୍ର ସ୍ୱୀକାର କରିଥିଲେ, ସେଇ ଷଡ଼ ଗୋସ୍ୱାମୀଙ୍କର ପ୍ରତି ଉତ୍ସବ ଏଇ ମଠରେ ପାଳନ କରାଯାଏ। ଏବଂ ଯେଉଁ 64 ଭୋଗ ଲାଗେ, ସେ ଭୋଗର ଆକର୍ଷଣ ଏବେ ବି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବଙ୍ଗଳାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ରାଜ୍ୟମାନଙ୍କରୁ ସନ୍ଥମାନେ ସମାଗମ ହୁଅନ୍ତି ସେ 64 ଭୋଗରେ ଯୋଗଦାନ କରିବା ପାଇଁ। ଦିନକୁ 3 ଲକ୍ଷ ନାମ କୀର୍ତ୍ତନର ଯେଉଁ ଅପୂର୍ବ ପରମ୍ପରାକୁ ପ୍ରତିଷ୍ଠା କରିଥିଲେ ସ୍ୱାମୀ ହରିଦାସ, ସେଇ ହରିଦାସଙ୍କର ସ୍ମୃତିରେ ଆଜି ବି ତାଙ୍କ ସମାଧି ପୀଠରେ ଅଖଣ୍ଡ ହରିନାମ କୀର୍ତ୍ତନର ପରମ୍ପରା ଏବେ ବି ମଠରେ ଶୁଣିବାକୁ ମିଳେ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ସମ୍ମୁଖରେ ଅଷ୍ଟପ୍ରହର ହରିନାମର ଯେଉଁ ଅପୂର୍ବ ପରମ୍ପରାକୁ ପ୍ରତିଷ୍ଠା କରିଛନ୍ତି ଯଦି କୌଣସି ମଠ, ସେ ମଠ ହେଉଛନ୍ତି କେବଳ ଆଉ କେବଳ ହରିଦାସ ସମାଧି ପୀଠର ମଠ। କାରଣ ଯଦି ହରିଦାସଙ୍କର ଜନ୍ମ କଥାକୁ ଯିବେ, କେହି କେହି କହନ୍ତି ଉଲ୍ଲା ଖାନଙ୍କର ସେ ସୁପୁତ୍ର, କେହି କେହି କହନ୍ତି ମାତା ପିତା ତାଙ୍କର ବ୍ରାହ୍ମଣ ଥିଲେ, କିନ୍ତୁ ମାତା ପିତାଙ୍କର ବିୟୋଗ ପରେ, ଶୈଶବାବସ୍ଥାରେ ବିୟୋଗ ପରେ ସେ ପ୍ରତିପାଳିତ ହୋଇଥିଲେ ଜଣେ ଯବନ କାଜୀଙ୍କ ନିକଟରେ। ସେ ଯେକୌଣସି ଘଟଣା ହେଉନା କାହିଁକି, ଯେହେତୁ ତାଙ୍କୁ ଜଣେ ଯବନ ଭାବରେ ସ୍ୱୀକାର କରିଥିଲେ ସମାଜ, ତେଣୁ ଏ ମଠ ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିରର ସେବା ସହିତ ଯୋଡ଼ି ହେଇ ନପାରିଲେ ବି ପରୋକ୍ଷ ଭାବରେ ଯୋଡ଼ି ହେଇଛନ୍ତି ଚିରକାଳ। କାରଣ ଯଦି କୌଣସି ମଠରେ ପ୍ରତିଦିନ ଯେମିତି ମହାପ୍ରଭୁଙ୍କୁ ଅନ୍ନ ସହିତ 7 ପ୍ରକାର ବ୍ୟଞ୍ଜନ ପରସାଯାଏ, ସେ ସମସ୍ତ ବ୍ୟଞ୍ଜନ ସହିତ ପ୍ରତିନିତ୍ୟ ପ୍ରାୟତଃ 70ରୁ 80 ଜଣ ଦୁଃଖୀ ରଙ୍କି ଦରିଦ୍ର ନାରାୟଣଙ୍କୁ ଏହି ମଠରେ ଆଜି ବି ଭୋଜନ ଦେବାର ବ୍ୟବସ୍ଥା ଅଛି, ସକାଳେ ଏବଂ ସଞ୍ଜରେ, ଅର୍ଥାତ୍ ଦୁଇ ପ୍ରହରେ ଏବଂ ରାତ୍ର ଭୋଜନ। ତେଣୁ ଦରିଦ୍ର ନାରାୟଣ ସେବା ଏ ମଠର ଆଉ ଏକ ମହନୀୟତା, ଯାହାକୁ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ଶାସ୍ତ୍ର ସ୍ୱୀକାର କରୁଥିଲେ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ଯିଏ ନାମ କୀର୍ତ୍ତନ କରେ ତାର ଦୁଃଖ ଶୋକ ବ୍ୟାଧି ସ୍ୱତଃପ୍ରବୃତ୍ତ ଭାବରେ ବିଖଣ୍ଡିତ ହେଇଯାଏ। ତେଣୁ ନାମାଚାର୍ଯ୍ୟ ହରିଦାସ ଯବନ ହେଲେ ବି, ସମାଜ ତାକୁ ଯବନ ଭାବରେ ସ୍ୱୀକାର କଲେ ବି, ବୈଷ୍ଣବ ଚେତନାକୁ ଉଦ୍ବୁଦ୍ଧ କରେଇବାରେ, ବୈଷ୍ଣବ ଚେତନାର ପ୍ରଚାର ପ୍ରସାର କରେଇବାରେ, ନାମପ୍ରିୟ ମହାପ୍ରଭୁଙ୍କୁ କୃପାପ୍ରାପ୍ତ କରେଇବାରେ ବା ନାମ ମାଧ୍ୟମରେ ଏ ସମଗ୍ର ଜୀବନର କଳିର କଳୁଷକୁ ବିନଷ୍ଟ କରି ମୋକ୍ଷ ପ୍ରାପ୍ତ କରିବାର ପଥ ପ୍ରଶସ୍ତ କରିବାର ସୂକ୍ଷ୍ମ କୌଶଳକୁ ଯଦି ନିଷ୍ଠାର ସହିତ ଏ ସମାଜକୁ କିଏ ଶିକ୍ଷା ପ୍ରଦାନ କରିଛି, ତାହା ହେଉଛନ୍ତି ହରିଦାସ ମହାପ୍ରଭୁ। ତେବେ ସନ୍ଥ ହରିଦାସଙ୍କର ଏ ସମାଧି ପୀଠର ଅପୂର୍ବ ନାମ କୀର୍ତ୍ତନ ଆଜି ବି ପ୍ରତିନିତ୍ୟ ସନ୍ଧ୍ୟାରେ ଏଠି ଉଦଣ୍ଡ କୀର୍ତ୍ତନ କରାଯାଏ। ଉଦଣ୍ଡ କୀର୍ତ୍ତନ ଅର୍ଥ ନିଜକୁ ନିଜେ ଭୁଲି ଅପ୍ରକୃତିସ୍ଥ ହେଇ କେବଳ ପ୍ରଭୁ ମନସ୍କ ହେଇ ପ୍ରଭୁ ପାଦରେ ଲୀନ ହେବାର ମାନସିକତାରେ ଖୋଳ କରତାଳ ଝାଞ୍ଜରେ ନାମ କୀର୍ତ୍ତନ କରିବାର, ନିତାଇ ଗୌର ରାଧେ ଶ୍ୟାମ ଚିତ୍କାର କରିବାର ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦକୁ ଦର୍ଶନ କରିବାକୁ ହେଲେ ପ୍ରତି ସନ୍ଧ୍ୟାରେ ଏହି ସମାଧି ପୀଠକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଦର୍ଶନ କରୁଛନ୍ତି ନାମାଚାର୍ଯ୍ୟ ସନ୍ଥ ହରିଦାସଙ୍କର ପବିତ୍ର ସମାଧି ପୀଠକୁ, ଯାହା ଦାରବ ବିଗ୍ରହ। ଅତ୍ୟନ୍ତ ଭାବାବେଗର କଥା, ଯେତେବେଳେ ସିଦ୍ଧ ବକୁଳ ମଠର ବକୁଳ ଗଛର ମୂଳରେ ବସି 3 ଲକ୍ଷ ନାମ କୀର୍ତ୍ତନ କରୁଥିଲେ ପ୍ରତିନିତ୍ୟ, ଖବର ପହଞ୍ଚିଲା ଯେ ତାଙ୍କର ପରମ ଆରାଧ୍ୟ ଇଷ୍ଟ ପ୍ରାଣେଶ୍ୱର ଚୈତନ୍ୟ ମହାପ୍ରଭୁ କାଳେ ମହାପ୍ରୟାଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ହୃଦୟ ବିଗଳିତ ହେଲା, ଆଖିରୁ ଝରୁଥିଲା ଧାର ଧାର ଲୁହ ଯେ ସତରେ କ'ଣ ଚର୍ମ ଚକ୍ଷୁରେ ମୋ ନିଜ ଇଷ୍ଟଙ୍କର ମହାପ୍ରୟାଣ ଦୃଶ୍ୟକୁ ମୁଁ ଦେଖିକି ସମ୍ଭାଳି ପାରିବି ନିଜକୁ? ଏହା ଅସମ୍ଭବ। ବରଂ ସୃଷ୍ଟିର ନିୟମ ବଦଳି ଯାଉ ପଛେ, ବାପ ଥାଉ ଥାଉ ପୁଅ ଚାଲିଯାଉ ପଛେ, ମୋତେ କିନ୍ତୁ ଏ କ୍ରିୟାକୁ କରିବାକୁ ପଡ଼ିବ। ମୁଁ ମୋ ଇଷ୍ଟଙ୍କର ମହାପ୍ରୟାଣକୁ ଦେଖିପାରିବି ନାହିଁ, ଦେହାନ୍ତକୁ ଦେଖିପାରିବି ନାହିଁ। ଏହା ଅସମ୍ଭବ ସହିବା, ମୋ ଧୈର୍ଯ୍ୟର ବନ୍ଧ ବିଗଳିତ ହେବ, ମୁଁ ସହିପାରିବି ନାହିଁ, ମୁଁ ସହିପାରିବି ନାହିଁ। ତେଣୁ ଅଶ୍ରୁଳ ନୟନରେ କୃତାଞ୍ଜଳି ପୁଠରେ ମନେ ମନେ ମାନସିକ ସ୍ତରରେ ପ୍ରାର୍ଥନା କଲେ ନିଜର ଇଷ୍ଟଙ୍କ ପାଇଁ, ହେ ମହାପ୍ରଭୁ ଗୌରାଙ୍ଗ, ଆପଣ ଯିବା ପୂର୍ବରୁ ମୋତେ ବାହୁଡ଼େଇ ନିଅନ୍ତୁ, ମୋତେ ସେ ଦୁଃଖ ଦିଅନ୍ତୁ ନାହିଁ, ମୁଁ ଆପଣଙ୍କ ଦେହାନ୍ତକୁ ସହିପାରିବି ନାହିଁ, ମୋତେ ନେଇଯାଆନ୍ତୁ ମହାପ୍ରଭୁ, ମୋତେ ନେଇଯାଆନ୍ତୁ। ଏହା ମୋର ଅନ୍ତରତମ ନିବେଦନ। ଯଦି ଜୀବନରେ କ୍ଷଣକେ ମାତ୍ର ଆପଣଙ୍କୁ ନିଜର ଇଷ୍ଟ ବୋଲି ଭାବିଥିବି, ପ୍ରାଣ ସମର୍ପଣ କରିଥିବି, ଆଜି ମୋର ମହାପ୍ରୟାଣ ପରେ ଆପଣଙ୍କର ମହାପ୍ରୟାଣ ଘଟିବ, ତା ପୂର୍ବରୁ ନୁହଁ, ଏହି କୃପା ମୋତେ କରିବା ହୁଅନ୍ତୁ। ଏ ପ୍ରାର୍ଥନା ପହଞ୍ଚିଥିଲା କର୍ଣ୍ଣ ଗହ୍ୱରରେ ଗୌରାଙ୍ଗଙ୍କର। ସେଦିନ ଏକ ଦିବ୍ୟ ଲୀଳାର ରଚନା କରାଗଲା। ସମସ୍ତେ ଜାଣିଥିଲେ ସନ୍ଥ ହରିଦାସ ସୁସ୍ଥ ଅଛନ୍ତି, ନାମ କୀର୍ତ୍ତନର ଅପୂର୍ବ ପ୍ରକ୍ରିୟା ଚାଲିଛି। ହଠାତ୍ କାହିଁକି କେଜାଣି ନୀରବ, ନିଶ୍ଚଳ, ନିସ୍ତେଜ, ନୀରବ ହେଇଗଲା ସେଦିନ ହରିଦାସଙ୍କର ମର ଶରୀର। ତାକୁ କୋଳରେ ଧରି ସେଦିନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ଶାସ୍ତ୍ର କହନ୍ତି, ହରିଦାସେରେ ତନୁ କୋଲେଇଲା ଧଇଲା, ଆଙ୍ଗନେ ନାଚଇ ପ୍ରଭୁ ପ୍ରେମାବିଷ୍ଟ ହୋଇଲା। ତେଣୁ ସେଦିନ ମହା ଆନନ୍ଦରେ ମହାପ୍ରେମରେ ନିବିଷ୍ଟ ହୋଇ ଚୈତନ୍ୟ ମହାପ୍ରଭୁ ଉଦଣ୍ଡ କୀର୍ତ୍ତନ କଲେ, ଯେଉଁ କୀର୍ତ୍ତନର ପରମ୍ପରା ଆଜି ବି ପ୍ରତ୍ୟେକ ସନ୍ଧ୍ୟାରେ ଏହି ହରିଦାସ ସମାଧି ମଠରେ ଦେଖିବାକୁ ମିଳେ ଆମମାନଙ୍କୁ। ତେଣୁ କୋଳରେ ଧରି ନାଚି ନାଚି କୀର୍ତ୍ତନର ସହିତ ଯେ କୀର୍ତ୍ତନର କର୍ତ୍ତା ସ୍ୱୟଂ ଗୌରାଙ୍ଗ ପହଞ୍ଚିଥିଲେ ସମୁଦ୍ର କୂଳରେ। ତୀର୍ଥରାଜ ମହୋଦଧିର ଜଳରେ ପୂତ ପବିତ୍ର ପାବନ କରିଦେଇ ଏହି ସ୍ଥାନରେ ଆଜି ଯେଉଁଠି ମୁଁ ବସିଛି, ଯେଉଁଠି ଆପଣ ଦର୍ଶନ କରୁଛନ୍ତି, ଏହି ସ୍ଥାନରେ ସନ୍ଥ ହରିଦାସ ନିଜର ପ୍ରିୟ ଶିଷ୍ୟର ସମାଧି କ୍ରିୟାକୁ ସମାପନ କରିଥିଲେ ଚୈତନ୍ୟ ଗୌରାଙ୍ଗ। ତେଣୁ ସେବେଠାରୁ ଏ ପୀଠ ଆଉ ଏ ମଠ ଉଭୟ ବୈଷ୍ଣବମାନଙ୍କ ପାଇଁ ପ୍ରିୟ ଆଉ ପାବନ କ୍ଷେତ୍ର।
ଜୟ ନିତାଇ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାରମଣ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ କୃପାରୁ ଏଇ ଅଧମର ନାଁ ହେଉଛି ରାଧାପଦ ଦାସ ବାବାଜୀ। ଆଉ ମୁଁ ଏଇ ଆଶ୍ରମ, ଏଇ ହରିଦାସ ଠାକୁର ସମାଧି ମଠର ଶିଷ୍ୟ ପ୍ରଶିଷ୍ୟ ରୂପରେ ଗଣିତ ହେଉଛି। ତ ଏ ହେଉଛି ମୋର ଶ୍ରୀ ଗୁରୁ ପୀଠ। ଏଇ ହରିଦାସ ଠାକୁର ସମାଧି ପୀଠ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅମଳରୁ, ତାମାନେ ଆଜିଠାରୁ ପ୍ରାୟ 500 550 ବର୍ଷ ପୂର୍ବରୁ ଏଇ ମଠ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ନିଜେ ନୀଳାଚଳରେ ରହିବା ସମୟରେ ତାଙ୍କର ପ୍ରିୟ ଭକ୍ତ ଠାକୁର ହରିଦାସଙ୍କର ନିର୍ଯାଣ ମହୋତ୍ସବ ଏହି ସ୍ଥାନରେ କରିଥିଲେ। ନିର୍ଯାଣ ମହୋତ୍ସବ ମାନେ ହରିଦାସ ଠାକୁର ଯେତେବେଳେ ପ୍ରାପ୍ତି ହେଇଗଲେ, ପ୍ରାପ୍ତି ମାନେ ଆମର ଯେଉଁ ଜାଗାରେ ଆମେ କହୁଛୁ ଯେ ଲୋକ ଦେହ ତ୍ୟାଗ କଲେ, ତାକୁ ଆମର ବୈଷ୍ଣବ ଭାଷାରେ ପ୍ରାପ୍ତି କହନ୍ତି, ଅର୍ଥାତ୍ ଭଗବତ ପ୍ରାପ୍ତି ହୋଇଯାଆନ୍ତି। ତାକୁ ହରିଦାସ ଠାକୁର ନିର୍ଯାଣ ମହୋତ୍ସବ ବୋଲି କୁହାଯାଉଛି। ତ ସେଇ ହରିଦାସ ଠାକୁର ନିର୍ଯାଣ ମହୋତ୍ସବ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ତାଙ୍କ ନିଜ ହାତରେ ନିଜେ ଏଇ ସ୍ଥାନରେ ଆସି, ଆପଣ ଏଇଠି ଦେଖୁଥିବେ ହରିଦାସ ଠାକୁର ସମାଧି, ସେଇ ଜାଗାରେ ନିଜେ ମହାପ୍ରଭୁ ନିଜେ ଗାତ ଖୋଳିକି ଶ୍ରୀ ହରିଦାସ ଠାକୁରଙ୍କୁ ସମାଧି ଦେଇଥାନ୍ତି। ତ ଏଇ ସ୍ଥାନ ହେଉଛି ପୂର୍ଣ୍ଣଭୂମି। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତ ପ୍ରଭୁ ଏବଂ ପ୍ରଭୁଙ୍କ ଗୌର ହରିଙ୍କର ଯେତେ ସବୁ ପରମପ୍ରିୟ ଭକ୍ତବୃନ୍ଦ, ସେମାନଙ୍କର ଚରଣ ପୂତ ସ୍ଥାନ, ଅର୍ଥାତ୍ ଚରଣ ଦ୍ୱାରା ପବିତ୍ର ସ୍ଥାନ। ଆମର ଶାସ୍ତ୍ରରେ କୁହାହେଉଛି ଯେ ଭଗବତ ଲୀଳା ହେଉଛି ନିତ୍ୟ, ତ୍ରିକାଳ ସତ୍ୟ ଗୌର ଲୀଳା। ସେଇଥିପାଇଁ ପ୍ରକଟ ଲୀଳାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଜାଗାରେ ଆସିକି ସ୍ୱୟଂ ହରିଦାସ ଠାକୁରଙ୍କୁ ନିଜର କୋଳରେ ଧରିକି ନୃତ୍ୟ କରିଥିଲେ। ଯେମିତି ଆପଣ ଶାସ୍ତ୍ରରେ ପାଇବେ, ଯେତେବେଳେ ମାତା ସତୀ ଦାହା ହୋଇଯାଇଥିଲେ, ଅର୍ଥାତ୍ ତାଙ୍କର ଦେହ ତ୍ୟାଗ କରିଥିଲେ, ମାତା ସତୀଙ୍କର ମୃତଦେହକୁ ନିଜେ ବାବା ଭୋଳାନାଥ ମହେଶ୍ୱର ନିଜ କୋଳରେ ନେଇକି ନୃତ୍ୟ କରିଥିଲେ ପାଗଳ ହେଇକି। ସେଇଭଳି ଶ୍ରୀ ହରିଦାସ ଠାକୁରଙ୍କର ନାମମୟ ଦେହ, ମୃତ ଦେହକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କୋଳରେ ଧରିକି ନୃତ୍ୟ କରୁଥିଲେ ଏଇ ଜାଗାରେ। ଏବଂ ଏଠି ଆମର ଠାକୁର ଅଛନ୍ତି ନିତାଇ ଗୌର ସୀତାନାଥ, ଯିଏକି ଭଜନ ମୁଦ୍ରାରେ ଅଛନ୍ତି। ଏବଂ ଏଠିକାର ମୁଖ୍ୟ ହେଉଛି ହରିଦାସ ଠାକୁର ହେଉଛନ୍ତି ଏଠିକାର ହେଉଛନ୍ତି ସେବ୍ୟ, ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଏହାର ମୁଖ୍ୟ ସେବକ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାହାଙ୍କୁ ସାରା ଜଗତ ସେବା କରୁଛନ୍ତି, ସେଇ ଚୈତନ୍ୟ ମହାପ୍ରଭୁ ଏଇ ଜାଗାରେ ସ୍ୱୟଂ ନିଜେ ସେବକ ରୂପରେ, ପ୍ରଧାନ ସେବକ ରୂପରେ ଠାକୁର ହରିଦାସଙ୍କର ସେବା କରୁଛନ୍ତି। ତ ଏଇ ଯେ ହରିଦାସ ଠାକୁର ସମାଧି ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ବାତ୍ସଲ୍ୟର ନିଦର୍ଶନ ସ୍ଥାନ। ତ ଏଇ ସ୍ଥାନ ପ୍ରଥମେ ଆମର ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ବଂଶଧର ଗୋସାଇଁମାନଙ୍କ ପରିବାର ଦ୍ୱାରା ପରିଚାଳିତ ହୋଇ ଆସୁଥିଲା। କାଳକ୍ରମେ ଆମର ଶ୍ରୀ ଗୁରୁ ପରମ୍ପରାରେ ଶ୍ରୀ ରାଧାରମଣ ଚରଣ ଦାସ ଦେବଙ୍କର ଆଚାର୍ଯ୍ୟ ପରମ୍ପରାରେ ଆସିଲେ ଏବଂ ଶ୍ରୀପାଦ ବାବାଜୀ ମହାଶୟ ଏହାକୁ ନିଜ ହାତକୁ ନେଇଥିଲେ। ବର୍ତ୍ତମାନ ଆମର ଗୁରୁ ପରମ୍ପରାରେ ସେଇଟା ଚଳି ଆସୁଛି ଏବଂ ଅତି ଉତ୍ତମ ସୁନ୍ଦର ରୂପରେ ସେଇ ସେବା ଶୁଶ୍ରୂଷା ହେଇ ଆସୁଛି। ସେଥିପାଇଁ ଏଇ ସ୍ଥାନକୁ ସମସ୍ତଙ୍କୁ ଆମନ୍ତ୍ରଣ ରହିଲା, ନିମନ୍ତ୍ରଣ ରହିଲା ଯେ ହରିଦାସ ଠାକୁରଙ୍କ ସମାଧି ଦର୍ଶନ କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ହରିଦାସ ଠାକୁରଙ୍କର କୃପା ଆଶୀର୍ବାଦ ସମସ୍ତେ ନେବେ। ଏଇ କଥା କହି ମୁଁ ଏଇଠିକାରେ ବିଶ୍ରାମ କରୁଛି। ଜୟ ନିତାଇ, ଜୟ ରଘୁ, ଜୟ ରାଧାରମଣ।
ଇଏ ହେଉଛନ୍ତି ସେଇ ସନ୍ଥ ହରିଦାସ, ଯାହାଙ୍କୁ ସମଗ୍ର ଜୀବନରେ ମାୟା ବି ସ୍ପର୍ଶ କରିବାର ଚେଷ୍ଟା କରିନଥିଲା। ଏହି ସମାଧି ପୀଠରେ ପ୍ରପୂଜିତା ହେଉଛନ୍ତି ମାୟାଦେବୀ। ପରୀକ୍ଷା କରିବାକୁ ଆସିଥିଲେ ସନ୍ଥ ହରିଦାସଙ୍କୁ। ସୁନ୍ଦରୀ ତରୁଣୀ କନ୍ୟାର ରୂପ ଧାରଣ କରି ପ୍ରେମ ନିବେଦନ କଲେ ହରିଦାସଙ୍କ ନିକଟରେ। କହିଲେ, ମୁଁ ତୁମକୁ ବିବାହ କରିବାକୁ ଇଚ୍ଛୁକ। ହରିଦାସ ଚେଷ୍ଟା କଲେ ସେ କେମିତି ଆଙ୍କଠାରୁ ମୁଁ ବର୍ତ୍ତିବି। କହିଲେ, ମା ତୁମେ ଅପେକ୍ଷା କର, ମୁଁ ନାମ କୀର୍ତ୍ତନର ପ୍ରକ୍ରିୟା ସମାପ୍ତ କରେ, ତାପରେ ତୁମକୁ ତା ବୁଝିବା। ଯେ 3 ଲକ୍ଷ ନାମ ଜପ କରୁଥିଲେ, ସେଦିନ ନାମ ଜପି ଚାଲିଲେ, ଜପି ଚାଲିଲେ, ଜପି ଚାଲିଲେ। ଅପେକ୍ଷା କରିଥିଲେ କନ୍ୟା ରୂପରେ, ତରୁଣୀ ସୁନ୍ଦରୀ ତରୁଣୀ ରୂପରେ ମାୟାଦେବୀ। ଦିନେ ଗଲା, 2 ଦିନ ଗଲା, ଯେତେବେଳେ 72 ଘଣ୍ଟା ହେବାକୁ ଲାଗିଲା, ସେତେବେଳେ ମାୟାଦେବୀଙ୍କର ମଧ୍ୟ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ମାୟାଦେବୀ ସ୍ଥାନ ପରିତ୍ୟାଗ କଲେ। ଆଉ ତପସ୍ୟା ବଳରେ ଜାଣିପାରିଥିଲେ ସନ୍ଥ ହରିଦାସ, ଏବେ ମୁଁ ବିପଦ ମୁକ୍ତ। ତେଣୁ ନାମ କୀର୍ତ୍ତନ ବନ୍ଦ କରି ହାତ ଯୋଡ଼ିଦେଲେ ମହାପ୍ରଭୁଙ୍କ ନିକଟରେ, ପ୍ରଭୁ ମୋ ଭିତରେ ଆପଣ ଏ ସାମର୍ଥ୍ୟ ଦେଇଥିବାରୁ ମୁଁ କୃତଜ୍ଞ ଆପଣଙ୍କ ନିକଟରେ। ଭାବନ୍ତୁ, ଯେଉଁ ସ୍ୱୟଂ ମାୟାଦେବୀ ଯାହାଙ୍କୁ ସ୍ପର୍ଶ କରିପାରି ନଥିଲେ, ସେ କେତେ ବଡ଼ ସନ୍ଥ ହେଇନଥିବେ ସତରେ। ହରିଦାସ ସମାଧି ପୀଠରେ ଆଜି ଆମେ ଅନେକ କଥା ଜାଣିବାକୁ ପାଇଲେ ଯେ ନାମର ମାହାତ୍ମ୍ୟ କେତେ ଆଉ ନାମର ସାମର୍ଥ୍ୟ ମଧ୍ୟ କେତେ। ଏମିତି ଅନେକ ମଠ ରହିଛନ୍ତି ଶ୍ରୀକ୍ଷେତ୍ର ମାଟିରେ। ଆଜି କିନ୍ତୁ ସମୟ ହେଲାଣି ମଠ ବୁଲାକୁ ଏଇଠି ରଖିବା ପାଇଁ। କିନ୍ତୁ ଆସନ୍ତା ଅଧ୍ୟାୟରେ ପୁଣି ଭେଟିବା, ବୁଲିବା ଆଉ ଏକ ନୂଆ ମଠ, ତାର ସମ୍ପର୍କ ଆଉ ମାହାତ୍ମ୍ୟ ବିଷୟରେ ଜାଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।